କାଶ୍ମୀର ଅବନ୍ତିପୋରାରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ ଜାରି। ଷ୍ଟାଡିୟମରେ ଜବରଦସ୍ତ ନାଚିଲେ ବିରାଟ, ସିରାଜ ବି ମିଶାଇଲେ ପାଦ, ଭିଡିଓ ହେଲା ଭାଇରାଲ। ପାକିସ୍ତାନ ରାଜନୀତିରେ ଝଡ଼, ଇମ୍ରାନ ଯିବେ ନା ରହିବେ ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଅନାସ୍ଥା ପ୍ରସ୍ତାବ କାଟ ଖାଇବା ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଜୋସ୍ ବଟଲରଙ୍କ ବିରଳ ରେକର୍ଡ, ବିନା ଚୌକାରେ ଲଗାଇଲେ 70 ରନ୍। ବଟଲର ପୁରା 20 ଓଭର ଯାଏଁ not out ରହିଥିଲେ। ଶେଷ 40ଟି ବଲ୍ ଖେଳି 70 ରନ୍ କରିଥିଲେ। ଧାମନଗର ଏନ୍ଏସିର ଛଅଟି ବୁଥରେ ଭୋଟ ଗଣତି, ସକାଳ 8ଟାରୁ କାଉଣ୍ଟିଂ, ଲାଗିଛି 144 ଧାରା। ସାମ୍ନାକୁ ଆସିଲା ଆଲିଆ ରଣବୀରଙ୍କ ବିବାହ ଡେଟ୍, ଆରକେ ହାଉସ୍ରେ ପଡ଼ିବ ଏହି ଲଭ୍ ବାର୍ଡଙ୍କ ହାତଗଣ୍ଠି। ବିଜେପିର 42ତମ ପ୍ରତିଷ୍ଠା ଦିବସ, କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ବୁଧବାର ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ। 1980 ମସିହା ଏପ୍ରିଲ 6 ତାରିଖରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ହୋଇଥିଲା। ତୈଳ ଦରରେ ଲାଗୁନି ବ୍ରେକ୍, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ତେବେ ଆଜି ପୁଣି ପେଟ୍ରୋଲ ଓ ଡିଜେଲ 80 ପଇସା ଲେଖାଏଁ ବଢ଼ିଛି। ଫଳରେ 8 ଦିନରେ ଲିଟର ପିଛା ଡିଜେଲ ଓ ପେଟ୍ରୋଲ ଦର 10 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ନିଶାଗ୍ରସ୍ତ ପୁଅ ମୁହଁରେ ଲଙ୍କା ଗୁଣ୍ଡ ବୋଳିଲା ମା, ଭିଡିଓ ହେଲା ଭାଇରାଲ। ଶାହାଙ୍କ ପରେ ମୋଦି, କିଛି ବଡ଼ ହେବ କି ଘାଟିରେ? 370 ଉଚ୍ଛେଦ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ କାଶ୍ମୀର ଗସ୍ତ। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।